କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗାଁ ଗାଁରେ ଚାଲିଛି ପାଚିଲା ଆମ୍ବରୁ ଆମ୍ବସଢା ପ୍ରସ୍ତୁତି। ସୁସ୍ୱାଦୁ ଆମ୍ବସଢା ପ୍ରସ୍ତୁତିରେ ଆଦିବାସୀ ପରିବାର ସମ୍ପୂର୍ଣ୍ଣ ଭାବରେ ନିମଗ୍ନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବ ବର୍ଷଠାରୁ ଚଳିତ ବର୍ଷ ବହୁ ପରିମାଣରେ ଅଧିକ ଆମ୍ବ ଅମଳ ହୋଇଛି। ନିଜ ବାଡ଼ି ବଗିଚାରେ ଚାଷ କରାଯାଉଥିବା ଆମ୍ବ ସହ ରାସ୍ତାକଡ଼ ତଥା ଜଙ୍ଗଲ ଭିତରେ ଥିବା ଆମ୍ବ ଗଛ ଗୁଡ଼ିକରେ ଆମ୍ବ ଭରପୁର ଆସିଛି। ବର୍ତ୍ତମାନ ଚାଲିଥିବା କରୋନା କଟକଣା ପାଇଁ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଏହି ଆମ୍ବ ନେବା ପାଇଁ ବାହାର ରାଜ୍ୟର ବ୍ୟବସାୟୀମାନେ ଆସୁନାହାନ୍ତି, ଯାହାଦ୍ୱାରା ଆମ୍ବ ଚାଷ କରିଥିବା ଲୋକେ ଆମ୍ବ ବିକ୍ରି କରି ଅର୍ଥ ରୋଜଗାର କରିବାର ବାଟ ଏ ବର୍ଷ ବନ୍ଦ ହୋଇଯାଇଛି। ଆଦିବାସୀମାନେ ଗଛ ପାଚିଲା ଆମ୍ବକୁ ସଂଗ୍ରହ କରି ଆଣିଲା ପରେ ଏଥିରୁ ଆମ୍ବ ସଢ଼ା ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଆମ୍ବକୁ ଧୋଇ ସେଥିରୁ ଚୋପା ଛଡ଼ାଇ କେବଳ ଆମ୍ବ ରସକୁ ବାହାର କରିବା ସହ ଏହାକୁ ଏକ ପାତ୍ରରେ ରଖୁଥିବା ଦେଖିବାକୁ ମିଳୁଛି। ଏହାପରେ ଏକ ବାଉଁଶରେ ନିର୍ମିତ ସ୍ୱତନ୍ତ୍ର ଚକି ମାଧ୍ୟମରେ ପାତ୍ରରେ ଥିବା ଆମ୍ବ ରସରୁ ଦହିରୁ ଲହୁଣୀ ବାହାର କଲା ଭଳି ଦୁଇ ହାତରେ ମନ୍ଥନ କରାଯାଉଛି। ଏପରି ମନ୍ଥନ କରାଗଲା ପରେ ପାତ୍ରରେ ଥିବା ଆମ୍ବ ଟାକୁଆରୁ ରସ ସବୁ ବାହାରି ଯାଇ ଟାକୁଆ ଅଲଗା ହୋଇଯାଉଛି। ଏହାପରେ ଏହି ଟାକୁଆ ସବୁକୁ ଚିପୁଡ଼ି ବାହାର କରିଦେବା ପରେ କେବଳ ରସକୁ ନେଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବଡ଼ ବଡ଼ ବାଉଁଶ ଡାଲାରେ ଢାଳି ଖରାରେ ଶୁଖାଯାଉଛି। ଏହି ରସ କିଛି ସମୟ ଶୁଖି ସାରିଲା ପରେ ପୁନଶ୍ଚ ତା ଉପରେ ଆଉ ଏକ ପ୍ରସ୍ତ ଆମ୍ବ ରସ ଢଳାଯାଉଥିବା ଦେଖିବାକୁ ମିଳୁଛି। ଏହିପରି ଭାବେ ଶୁଖିଲା ପରେ 8ରୁ 10 ଥର ଆମ୍ବ ରସ ଢଳା ଯାଇଥାଏ। ସମ୍ପୂର୍ଣ୍ଣ ଭାବେ ଶୁଖିଗଲା ପରେ ତାକୁ ସମ ଆକୃତିରେ କାଟି ରଖାଯାଇଥାଏ। ଏହି ପ୍ରଣାଳୀରେ ପ୍ରସ୍ତୁତ ହୋଇଥାଏ ସୁସ୍ୱାଦୁ ଆମ୍ବସଢା। ଏହି ଆମ୍ବସଢା ପ୍ରସ୍ତୁତ ପରେ ଏହାକୁ ବିକ୍ରି କରିବାକୁ ବଜାରକୁ ଆଣିଥାନ୍ତି ଆଦିବାସୀମାନେ। ଏହାର କିଲୋ ପିଛା ବଜାର ଦର ବର୍ତ୍ତମାନ ପାଖାପାଖି 100ରୁ 120 ଟଙ୍କା ଥିବା ଜଣାପଡ଼ିଛି। କରୋନା କଟକଣା ପାଇଁ ଆଦିବାସୀ ଘରୁ ବାହାରକୁ ବାହାରୁନଥିବା ବେଳେ ନିଜ ପାଖରେ ଯଥେଷ୍ଟ ସମୟ ରହିଛି। ତେଣୁ ଗାଁ ଗାଁରେ ଆଦିବାସୀ ପରିବାରର ସମସ୍ତ ଲୋକ ଏହି ଆମ୍ବସଢା ପ୍ରସ୍ତୁତିରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ଆମ୍ବସଢା ତିଆରି କରି ପାଚିଲା ଆମ୍ବର ପ୍ରକ୍ରିୟାକରଣ ଆଦିବାସୀମାନେ କାହିଁ କେଉଁ କାଳରୁ ଆପଣେଇ ସେଥିରୁ ଦୁଇ ପଇସା ରୋଜଗାର କରିଆସୁଛନ୍ତି। ସେହିପରି ସରକାରୀ ସ୍ତରରେ ଆଦିବାସୀଙ୍କୁ ଆମ୍ବରୁ ଆଚାର ଆଦି ତିଆରି କରିବା ତାଲିମ ପ୍ରଦାନ କରାଗଲେ ଆଗାମୀ ଦିନରେ ଏହା ସେମାନଙ୍କର ଆର୍ଥିକ ବିକାଶରେ ସହାୟକ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଚୋଡ଼ା ଯେଉଁ କରୁଛନ୍ତି ମାଇନାମାନେ, ସେମାନେ ସକାଳୁ ସକାଳୁ ଯିବେ ଆମ୍ବ କାଢ଼ିବା ପାଇଁ। ସକାଳୁ ସକାଳୁ ଯାଇକିରି କାଢ଼ିକିରି ଆଣିକିରି ସେମାନେ ଗୋଟେ ଡେକ୍ସିରେ ନେଇକି ସବୁ ଯାକ ଗୋଟେ ଜାଗାରେ ରୁଣ୍ଡେଇ ଦେଇକି ସବୁ ଫେଲିଦେବେ। ଇଏ ଗୋଟେ କାଠିରେ ନେଇକି ତାକୁ ଇଏ ଜବିବେ, ଜବି ଦେଇକିରି ଟାକୁ ଯାକ ବାହାର କରିଦେବେ। ଟାକୁ ଯାକ ବାହାର କରିଦେଇକିରି ନେଇକି ସେ ରସକୁ ନେଇକି ଗୋଟେ ଟାକଲାରେ ହଉ କି ତାଟିରେ ହଉ ତାକୁ ଶୁଖେଇବେ। ଶୁଖେଇକିରି 2 ଦିନ ଶୁଖିଲା ବୋଇଲେ ତାକୁ ଆହୁରି ପୁଣି ସେମିତି ସକାଳୁ ସକାଳୁ ଯାଇକିରି ଆମ୍ବ କାଢ଼ିକିରି ଆଣିବେ। ଇଏ ଜଙ୍ଗଲ ପାହାଡ଼ ଯାଇକିରି ଆଣିକିରି ସେ ଆମ୍ବ ଆଣିକିରି ଆହୁରି ସେ ରସ କାଢ଼ିକିରି ନେଇକି ଆହୁରି ଥରେ ଶୁଖେଇବେ। କେତେ ଦିନ ହେଲା ଏ ପାଗଟା ଅସୁବିଧା ହେଲାଣି କାହିଁ ବୋଇଲେ ଟିକେ
ରୋଜଗାର ତାଙ୍କର କେମିତି ହେଉଛି?
ତାଙ୍କର ରୋଜଗାର ବୋଲେ କିଛି ଆଜ୍ଞା, ଆଜିକାଲି ତ ହାଟ ବଜାର କମ୍ ନାହିଁ, କେଉଁଠି ଖୋଲା ନାହିଁ। ସେଇଟା ପାଇଁ ବୋଲିକିରି ରୋଜଗାର ଟିକେ ମାନ୍ଦା, ଚଳବା ଟିକେ କଷ୍ଟ ହେଲା। ନହେଲେ ସେମିତି ବିକା ବିକ୍ରି କରିକିରି ସେମାନେ ଚଳୁଥିଲେ। କିନ୍ତୁ ସେ ଯୋଗୁଁ ଏ ଯେଉଁ କରୋନା ଭାଇରସ୍ ଯୋଗୁଁ ନେଇକି ସବୁ ଅସୁବିଧା ହେଇଗଲେଣି। ସେଇଟା ତାଙ୍କ ଲୁଣ ମରିଚ କରୁଥିଲେ।
କ'ଣ ହେଲେ ସେମାନେ ଏବେ ଡେଭଲପ୍ କରିପାରିବେ?
ସେମାନେ କ'ଣ ସେଠି ବୋଇଲେ ଏବେ ଆଉ ତାଙ୍କର ଉପାୟ କ'ଣ? ସେଇଟା ଯଦି ଆଜିକାଲି ଗୋଟେ ସିଜନ୍ ହେଇଛି, ସେଇ ଦ୍ୱାରା ନେଇକି ସେମାନେ କିଛିଟା ଇନକମ୍ ଆସୁଥିଲା। ସେ ଯୋଗୁଁ ସେମାନେ ଆଉ ରୋଜଗାର ଅଲଗା ପ୍ରକାର କରିବାର ଆଜିକାଲି ତ ସୁବିଧା ଟିକେ
ସରକାର ପ୍ରୋତ୍ସାହନର ଆବଶ୍ୟକତା ରହିଛି।
ନେଇକି କିଛି ଗୋଟେ ସାହାଯ୍ୟ ସହଯୋଗ କଲେ ନେଇକି ଆହୁରି ସେମାନେ ଟିକେ ଅଧିକ ଟିକେ ଇମ୍ପ୍ରୁଭ୍ ହେଇଥାନ୍ତେ ଆଜ୍ଞା।
ଉଠିକିନା ଯାଇକିନା ଆମ୍ବ କାଢ଼ି କରି ଆଣିବୁ। ଆମ୍ବ ଆଣିବୁ, ଆମ୍ବ ଆଣିକିନା ରଖିବୁ। ରଖିକିନା ତାକୁ ଧୋଇ ପକାଇବୁ। ଧୋଇକିନା ଆରି ଗୋଟେ ଡେକ୍ଚି, ଏଡ଼େ ବଡ଼ ଡେକ୍ଚିରେ ତାକୁ ଗୋଟେ ଡେକ୍ଚିରେ ରଖିବୁ ଆମ୍ବ, ଗୋଟେ ଡେକ୍ଚିରେ ସେ ଆମ୍ବ ଟାକୁଟା ସବୁ ବାହାର କରିବୁ। ଟାକୁ ବାହାର କରିଦେଇକିନା, ଟାକୁଟା ବାହାର କରିଦେଇକିନା ଆହୁରି ସେ ଆମ୍ବକୁ କାଟି ଗୋଟେ କରିଥିବୁ, ଏମିତି କାଟିଥିବ, ତିନିଟା କାଟିଥିବ ଏମିତି। ତାକୁ ବାଉଁଶକୁ ତାକୁ ଫାଳ କରିଦେବୁ, ଫାଳ ଚାରି ଫାଳ କରିଦେବୁ। ଚାରି ଫାଳ କରିଦେଇକିନା ଆରି ତାକୁ ସେ ଇଏ ଗରିଆରେ କି ଡେକ୍ଚିରେ କରିକି ତାକୁ ଛେଚିଦେବୁ। ଛେଚି ଦେଇକିନା ତାକୁ ଆର୍ ଟାକୁକୁ ତାକୁ ରସ ବାହାର କରିବୁ।
ରସ ବାହାର କରିକିନା ତାକୁ ଇଏ ଲୁଣ ଆଉ ମରିଚ ଗୁଣ୍ଡ ପକାଇ ଦେଇକିନା ତାକୁ ଗୋଟେ ନିଆଁରେ ନେଇ ବସେଇ ଦେଇକିନା ଉଖଳେଇ ଦେବୁ। ଉଖଳେଇ ଦେଲେ ପାଣି ମରିଯିବ। ସେଇଟା ପାଣି ମରିଗଲେ ତାକୁ ଆଉ ଟାଟିରେ କି କୁଲାରେ କି ଟାକଲାରେ ତାକୁ ନେଇକିନା ପକାଇଦେବୁ। ପକାଇ ଦେଇକି ଗାଣ୍ଠି ଦେବୁ। ଗାଣ୍ଠି ଦେଇକିନା ଖରାରେ ଶୁଖାଇ ଦେବୁ। ଆଉ ଖରାରେ ଶୁଖାଇ ଦେଇକିନା ତାକୁ ଆମ୍ବ ଶୁଖିଗଲେ ସରି ବେଶୀ ମୋଟା ହେଇଯିବ ବୋଇଲେ ତାକୁ କାଟିକି ବାହାର କରିବୁ। ଆଉ
ପାଖାପାଖି କେତେ ଦିନ ଶୁଖାଇବ?
ଯେତେ ଦିନ ଶୁଖାଇ ପାରବୁ। ଆଉ ମୋଟା ହେଲେ ଆଉ ଯେତେ ଦିନ ଶୁଖାଇ ପାରବୁ। ବେଶୀ ଆମ୍ବ ଥିଲେ ବେଶୀ ଆମ୍ବ ପକାଇକିନା ବେଶୀ ମୋଟା ହେଇଯିବ। ଆଉ
ହେଲେ କ'ଣ ବିକିବା ବ୍ୟବସ୍ଥା କ'ଣ କରୁଛନ୍ତି ନା କି ଘରେ?
ଘରେ ଖାଇବୁ, କେତେ ଲୋକ ବିକିବେ, ଆମେ ଘରେ ଖାଇବାକୁ ତିଆରି କରିବୁ। ଆଉ ଅଧେ ଲୋକ କରିକିନା ବିକିବେ ଆଉ ହାଟକୁ ନେବେ। ଆଜିକାଲି ତ ହାଟ ନାହିଁ, ବଜାର ନାହିଁ, କିଛି ନାହିଁ। ଆମ୍ବ ମନ କାଢ଼ି ଆଣିକି ଆମ୍ବ ଶୁଖାଇକିନା ସବୁ ରଖିକରି ବର୍ଷାକୁ ତ ଶୁଖୁନାହିଁ, ଆର୍ ଆମ୍ବ ଖୁଇଁ ଯାଉଛି। ଆହୁରି କେଉଁଠି ନେଇ ବିକିବୁ? ବିକିବାକୁ ଆମ ହାଟ ନାହିଁ କି କେମିତି ନାହିଁ, ସେଇଟା ପାଇଁ ବୋଲି ଆମ୍ବ ଖୁଇଁ ଯାଉଛି। ଆମ୍ବ ଆହୁରି ସେ ଟଟାରେ ଆମ୍ବ ଟଟାରେ ରହୁଛି, ଆରି ଘରେ ଆଣିଲାଟା ବି କୁଇକି ମିଳି ଯାଉଛି। ଆହୁରି କ'ଣ କରିବୁ, ବର୍ଷାକୁ ହାଟ ନାହିଁ।
ଯଦି ବିକୁଛ କେତେ ପଇସା ମିଳୁଛି?
ବିକିଲେ କେତେ ପଇସା? ଏବେ ତ ଶସ୍ତା ହେଇଗଲା ଆମ୍ବ କେଜି, କେବେ 15 ଟଙ୍କା ହେଉଛି, କେବେ 20 ଟଙ୍କା ହେଉଛି। ଗାଁରେ ବିକୁଛୁ, କିଏ ନେଲେ ତ ନେଲେ, ନହେଲେ ସମସ୍ତଙ୍କୁ ଆମ୍ବ ଅଛି, ଆଉ କିଏ ନେବେ? ସେଥିପାଇଁ କି ବୋଲି ଏମିତି ଅଛୁ ଆରି ଅବସ୍ଥାରେ ଅଛୁ ଆରି।
ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଳଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।